ସ୍ଥାନୀୟ ନିଶାଣୀମୁଣ୍ଡାରେ ରାଜ୍ୟସ୍ତରୀୟ ଦେଶୀ ବିହନ ଓ ଖାଦ୍ୟ ମହୋତ୍ସବ ଉଦ୍ଘାଟିତ ଆୟୋଜିତ ରାଜ୍ୟସ୍ତରୀୟ ମେଳାରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ମା ନିଶାଣୀମୁଣ୍ଡାଙ୍କ ପୂଜାର୍ଚ୍ଚନା କରିବା ସହ ମେଳାରେ ପ୍ରଦର୍ଶିତ ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଦେଶୀ ବିହନ ସଂରକ୍ଷଣ ଏବଂ ଜୈବିକ ପଦ୍ଧତିରେ ଧାନ, ମାଣ୍ଡିଆ, କଳାଜିରା ଧାନ ଚାଷରେ ଜିଲ୍ଲାର ଏକ ଏନ୍ଜିଓ ସଂସ୍ଥା ପ୍ରଗତିର ସହଯୋଗକୁ ନେଇ ପ୍ରଶଂସା କରିଥିଲେ। ପୃଥିବୀରେ ପ୍ରଥମେ ଧାନ କୋରାପୁଟ ଜିଲ୍ଲାରୁ ଉତ୍ପତ୍ତି ହୋଇଥିଲା। ଧାନର ଉତ୍ପତ୍ତି ସ୍ଥଳ କୋରାପୁଟ ଜିଲ୍ଲା ହୋଇଥିବାରୁ ସମସ୍ତ ଦିବସ ପାଳନ ଭଳି ଧାନ ଦିବସ ପାଳନ କରାଯିବା କଥା ବୋଲି ଆଜି ପ୍ରଗତି ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ବିହନ ଖାଦ୍ୟ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ଗଣ୍ଡ ପ୍ରକାଶ କରିଛନ୍ତି। ଫଳରେ ଚାଷ ସବୁଦିନ ପାଇଁ ବଞ୍ଚି ରହିବ, ଏଥିନେଇ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରକାଶ କରିଥିଲେ। ଏହି ଅବସରରେ ଫିଲିପାଇନ୍ ଧାନ ଗବେଷଣା କେନ୍ଦ୍ର ସହ ଜିଲ୍ଲାରେ କଳାଜିରା ଚାଷ ପାଇଁ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏକ ପୁସ୍ତକ ଉନ୍ମୋଚନ କରିବା ସହ ଧାନ ଚାଷ ବିହନ ସଂରକ୍ଷଣ ନେଇ କାର୍ଯ୍ୟ କରୁଥିବା ଶଙ୍କର ପ୍ରସାଦ ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ରାଧାମୋହନ ପ୍ରକୃତି ସେବା ସମ୍ମାନ ସହ 10,000 ଟଙ୍କାର ତାଙ୍କର ଚେକ୍ ପ୍ରଦାନ କରି ପୁରସ୍କୃତ କରିବା ବେଳେ କୋଟପଡ଼ା ବ୍ଲକ କୁର୍ମାକୋଟ ଗ୍ରାମର ପରମା ମୁଦୁଲିଙ୍କୁ କମଳା ପୂଜାରୀ ବିହନ ମା ପୁରସ୍କାର ଏବଂ 5,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ମାଛ, ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ତ ଆମର ରାଜ୍ୟସ୍ତରୀୟ ଦେଶୀ ବିହନ ଆଉ ଖାଦ୍ୟ ମେଳା ଏଠି ହେଉଛି। ଏଇଟା 2 ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ। ଉଦ୍ଦେଶ୍ୟ ହେଲା ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଦେଶୀ ବିହନକୁ ନେଇକି ଯେଉଁ ଲୋକମାନେ ସୁରକ୍ଷା କରିଛନ୍ତି, ଆଉ ଆକୁ ଆଗକୁ କେମିତି ବ୍ୟାପକ କରାଯାଇପାରିବ, ଆକୁ ଯେଉଁ ହାଇବ୍ରିଡ଼, ଏବେ ଯେଉଁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯେଉଁ ପ୍ରକାର ଆସିଲାଣି, ଆମର ଯେଉଁ କଥାରେ ଅଛି ରହଣି ସହଣି, ଯଦି ଦେଖିବା ଆମର ଲୋକାଲ ସିଡ଼୍ ସବୁ କ୍ଲାଇମେଟ୍ ରେଜିଲେଣ୍ଟ ରହୁଛି। ତେଣୁକରି ଆମେ ଭାବୁଛୁ ଯେତିକି ଆମର ସବୁ ଲୋକାଲ ସିଡ଼୍ ଅଛି ତାକୁ କେମିତି ଗଭର୍ଣ୍ଣମେଣ୍ଟର ସିଡ଼୍ ସିଷ୍ଟମ୍ ଭିତରେ ଆସୁ, ଆଉ ଏ ସିଡ଼୍କୁ ସବୁ ଚାଷୀମାନେ ଯେଉଁ ସୁରକ୍ଷା କରିଛନ୍ତି ଆକୁ କେମିତି ସରକାର ମାନ୍ୟତା ଦିଅନ୍ତୁ, ଆ ପାଇଁ ବି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଇଟା ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ଏଇଟା ଚାଲିଛି। ଯେଉଁମାନେ ଦେଶୀ ବିହନକୁ ନେଇକି ସିଡ଼୍ ଭିଲେଜ କରାଯାଉଛି, ଯେମିତି ତା ଭିତରୁ କୋରାପୁଟର ଗୋଟେ ପ୍ରାଧାନ୍ୟ ରହିଛି ଯେ କୋରାପୁଟରେ ପ୍ରଥମ କରିକି ଆମେ ଯେଉଁ କଳାଜିରାକୁ ଯେଉଁ GI tag ମିଳିଛି, ସେମିତି ଆମେ ଚାହୁଁଛୁ ଅନେକ ଦେଶୀ ବିହନ ଅଛି ତାକୁ ବି ଏ ପ୍ରକାର ସରକାର ମାନ୍ୟତା ଦିଅନ୍ତୁ।
ହେଉଛି ଚାଷ ପ୍ରଧାନ ରାଜ୍ୟ, ପ୍ରାୟ 80 ଭାଗ ଲୋକ ଏଠି ଚାଷ କରନ୍ତି। ସେ ଭିତରୁ ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରସିଦ୍ଧ ରହିଛି। କୋରାପୁଟ ଜିଲ୍ଲା ଆଜି ବି ଆମେ ଗର୍ବ କରୁଛୁ ଯେ ଧାନ ପ୍ରଥମେ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଥିଲା। ତ କୋରାପୁଟ ବାସୀର ଅବଦାନ ରହିଛି ଧାନ ପାଇଁ। ଆଉ ଆମେ ଦେଖିଛେ ବହୁତ ଆମର ଯେଉଁ ଦେଶୀ ବିହନ ଗୁଡ଼ାକ ଥିଲା, ବର୍ତ୍ତମାନ ଆଜି ଧୀରେ ଧୀରେ ଲୁପ୍ତ ହେବା ପାଇଁ ଯାଉଛି। ତାକୁ ବି ବଞ୍ଚାଇ ରଖିବା ଆବଶ୍ୟକତା ରହିଛି। ଆଜି ଯେମିତି ମାଣ୍ଡିଆର କଥା କୁହନ୍ତୁ କି କଳା ଜିରା ଚାଉଳର କଥା କୁହନ୍ତୁ, ଏମିତି ଦୁବରା ଚାଉଳ ଅନେକ ପ୍ରକାର ଆମ ଅଞ୍ଚଳରେ ଚାଷ ହେଉଥିଲା। ବିରି ହେଉ, ମାଣ୍ଡିଆ ହେଉ, କୋଳଥ ହେଉ, ଏମିତି ବିଭିନ୍ନ ପ୍ରକାର ଆଜି ଯାହାର ଚାହିଦା ଅନ୍ତରାଷ୍ଟ୍ରୀୟ ମାର୍କେଟରେ ରହିଛି, ବଜାରରେ ରହିଛି, ଆନ୍ତର୍ଜାତିକ ବଜାରରେ ଯାହାର ଚାହିଦା ରହିଛି, ତାକୁ ନିଶ୍ଚୟ ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ଅଛି। ଆଉ ବିଶେଷ କରି ଜୈବିକ ଖତ ମାଧ୍ୟମରେ ଯାହା ଚାଷ ହେଉଛି ସେଥିରେ ରୋଗ ବ୍ୟାଧି ହୁଏ ନାହିଁ ଏବଂ ଖାଦ୍ୟ ବି ସୁସ୍ୱାଦ ହେଇଥାଏ, ତାର ବି ପ୍ରୋତ୍ସାହନ ଦେବା ଆବଶ୍ୟକତା ଅଛି। ଏବଂ ଆମ ଯୁବକମାନେ ବି ଏଥିରେ ଚାଷକୁ ବି ଗୁରୁତ୍ୱ ଦେଇ ଆଗକୁ ଆସିବା ଆବଶ୍ୟକତା ହେଇଛି। ଆଜି ଯଦି
ମୁଁ ପ୍ରଗତି ସହିତ 2018 ମସିହାରୁ ସଂଶ୍ଳିଷ୍ଟ ଅଛି। ମୋ ପାଖରେ ଏବେ 900ରୁ ଅଧିକ ପ୍ରଜାତିର ଦେଶୀ ଧାନ ଅଛି ଏବଂ ଏଇଟା କେମିତି ଚାଷୀଙ୍କ ପାଖରେ ପହଞ୍ଚିବ ଏବଂ ବିଭିନ୍ନ NGO ପାଖରେ ପହଞ୍ଚିବ ତାର ପ୍ରୟାସ ଜାରି କରିଛି। ତା ଛଡ଼ା 30 ପ୍ରକାର ମାଣ୍ଡିଆ ବି ଅଛି ଦେଶୀ ଭେରାଇଟିର ଏବଂ ବିଭିନ୍ନ ପ୍ରକାର କଳା ଚାଉଳ ଏବଂ ନାଲି ଚାଉଳର ଧାନ ବି ମୁଁ ଚାଷ କରୁଛି ଏବଂ ପ୍ରତିବର୍ଷ ଲୋକକୁ ବାଣ୍ଟୁଛି। ଆଉ ଏମାନେ ମୋ କଥା ଶୁଣିକରି ମୋତେ ଏଇ ଗୋଟେ ଆୱାର୍ଡ଼ ଦେବା ପାଇଁ ଚାହିଁଲେ ଏବଂ ଆମର ସେ ରାଧାମୋହନ ସମ୍ମାନ ପୁରସ୍କାରଟା ମୋତେ ଦେଇଛନ୍ତି, କ୍ୟାସ୍ 10,000 ଟଙ୍କା ଏବଂ ଗୋଟେ ମାନପତ୍ର ଦେଇଛନ୍ତି। ମୁଁ ସେଥିପାଇଁ ପ୍ରଗତି ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଜଣାଉଛି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।